ନମସ୍କାର। ଏହି ପ୍ରଶିକ୍ଷଣ ପେଟିକାରେ ଆମେ ପ୍ରାଥମିକ ସ୍ତରରେ ଗଣିତର ପାଠ୍ୟକ୍ରମ ପ୍ରତ୍ୟାଶା ବିଷୟରେ ଆଲୋଚନା କରିବା। ପାଠ୍ୟକ୍ରମର ପ୍ରତ୍ୟାଶା କ'ଣ, ଆମେ ଏଥିସହିତ କାମ କରିବା। ମୂଳତଃ ପାଠ୍ୟକ୍ରମ ପ୍ରତ୍ୟାଶା ଶିକ୍ଷଣ ଫଳାଫଳର ଆଧାର ଅଟେ ଏବଂ ପ୍ରାଥମିକ ସ୍ତରରେ ପିଲାଙ୍କ ପାଇଁ ମୌଳିକ ଆଶା କ'ଣ ତାହା ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଆମର ପ୍ରଥମ ପ୍ରତ୍ୟାଶା ହେଉଛି ପିଲାମାନେ ସଂଖ୍ୟା ପଦ୍ଧତିକୁ ଗଣନା କରିବେ ଓ ବୁଝିବାରେ ସକ୍ଷମ ହେବେ। ପରବର୍ତ୍ତୀ ସମୟରେ ପିଲାଙ୍କଠାରୁ ଆମର ଆଶା ହେଉଛି ଯେ ସେମାନେ ଗାଣିତିକ କୌଶଳର ନିପୁଣତା ହାସଲ କରିବେ, ଯେପରିକି ସଂଖ୍ୟାକୁ ପ୍ରତିନିଧିତ୍ୱ କରିବା ପାଇଁ ଦଶମିକ ପଦ୍ଧତିର ବ୍ୟବହାର। ତେଣୁ ସଂଖ୍ୟାକୁ ବୁଝିବାରେ ଦଶମିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ ଆଶା କରୁ ଯେ ପିଲାମାନେ ନିଜ ନିଜ ପଦ୍ଧତିରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ସରଳ ହିସାବ କରିପାରିବେ ଏବଂ ଏହାକୁ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କ ଦୈନନ୍ଦିନ ଜୀବନ କାର୍ଯ୍ୟରେ ପ୍ରୟୋଗ କରିପାରିବେ। ତେଣୁ ଏଠାରେ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଉପରେ ଗୁରୁତ୍ୱ ଦେଉଛୁ, କିନ୍ତୁ ଆମେ ଆମର ତିନି ଅଙ୍କ ସଂଖ୍ୟାକୁ 4, 5 କିମ୍ବା ଅଧିକ ସଂଖ୍ୟା ପର୍ଯ୍ୟନ୍ତ ବୁଝିପାରନ୍ତି, ତେବେ ସେମାନେ ସହଜରେ ସିଦ୍ଧାନ୍ତ ଗ୍ରହଣ କରିପାରିବେ। ଆମେ ପରବର୍ତ୍ତୀ ପ୍ରତ୍ୟାଶା ହେଉଛି ତିନି ଅଙ୍କ ପର୍ଯ୍ୟନ୍ତ ସଂଖ୍ୟାରେ ଯୋଗ, ବିୟୋଗ, ଗୁଣନ ଏବଂ ବିଭାଜନର କାର୍ଯ୍ୟ କରିବା ପାଇଁ ସୋପାନ ଗୁଡ଼ିକୁ ବୁଝିବେ ଏବଂ ବିଭାଜନ ମଧ୍ୟ ଆମର ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟାଶା। ଏବଂ ତାପରେ ଆମର ପରବର୍ତ୍ତୀ ପ୍ରତ୍ୟାଶା ହେଉଛି ସ୍ଥାନ ଏବଂ ସ୍ଥାନକ ବସ୍ତୁଗୁଡ଼ିକ ବିଷୟରେ ବୁଝିବା ଓ ସେଗୁଡ଼ିକ ପାଇଁ ସମ୍ପର୍କିତ ଶବ୍ଦର ଶବ୍ଦକୋଷ ଶିଖିବା। ତେଣୁ ସ୍ଥାନ ଓ ସ୍ଥାନିକ ବସ୍ତୁର ବୁଝାମଣା, ଯାହା ଜ୍ୟାମିତିକୁ ବୁଝିବା ପାଇଁ ଆଧାର ଅଟେ, ତାହା ମଧ୍ୟ ଏକ ମୌଳିକ ପ୍ରତ୍ୟାଶା। ଆମର ଅନ୍ୟ ଏକ ପ୍ରତ୍ୟାଶା ଆକୃତିର ବାରମ୍ବାର ବ୍ୟବହାର ଠାରୁ ଆରମ୍ଭ କରି ସଂଖ୍ୟାରେ ଢାଞ୍ଚା ପର୍ଯ୍ୟନ୍ତ ସରଳ ଢାଞ୍ଚା ଗୁଡ଼ିକୁ ଚିହ୍ନଟ କରିବା। ଗଣିତକୁ ବୁଝିବା ପାଇଁ ଗଣିତର ଢାଞ୍ଚା ନମୁନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗଣିତରେ ଥିବା ଢାଞ୍ଚା ଗୁଡ଼ିକ ପାଇଁ ଗଣିତ ପ୍ରତି ଅଧିକ ଆଗ୍ରହ ବଢ଼ିଥାଏ। ଏବଂ ଆମର ପରବର୍ତ୍ତୀ ପ୍ରତ୍ୟାଶା ହେଉଛି ଦୈନନ୍ଦିନ ଜୀବନର ଗାଣିତିକ ଚିନ୍ତାଧାରା ଓ ଗାଣିତିକ ଯୁକ୍ତିଯୁକ୍ତ କାର୍ଯ୍ୟ ମଧ୍ୟରେ ଏକ ସଂଯୋଗ ବିକାଶ କରିବା। ତେଣୁ ଗାଣିତିକ ଚିନ୍ତାଧାରା ମଧ୍ୟ ପିଲାଙ୍କଠାରୁ ଆଶା କରାଯାଏ, ଯାହା ସେମାନେ ବୁଝିଛନ୍ତି ଏବଂ ସେମାନେ ଆକୃତି ବୁଝନ୍ତି ଓ ସେମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣଗୁଡ଼ିକର ସମାନତା ଏବଂ ପାର୍ଥକ୍ୟ ସ୍ପଷ୍ଟ କରନ୍ତି। ତେଣୁ ଆକୃତିର ବୁଝିବା ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତ୍ୟାଶା। ଆମର ପରବର୍ତ୍ତୀ ପ୍ରତ୍ୟାଶା ହେଉଛି ଦୈନନ୍ଦିନ ଜୀବନରେ ସଂଖ୍ୟା ଉପରେ ପ୍ରକ୍ରିୟା କରିବାର ଆମର ନିଜସ୍ୱ ପଦ୍ଧତିକୁ ବିକଶିତ କରିବା, ଯେପରିକି ଯୋଗ, ବିୟୋଗ, ଗୁଣନ ଏବଂ ବିଭାଜନ। ଅନ୍ୟ ଏକ ପ୍ରତ୍ୟାଶା ହେଉଛି ସଂଖ୍ୟାର ପ୍ରକ୍ରିୟା ଓ ସୋପାନ ଗୁଡ଼ିକ ସହିତ ଭାଷା ଏବଂ ସଂଖ୍ୟାର ସାଙ୍କେତକୁ ବିକାଶ କରିବା। ତେଣୁ ସଂଖ୍ୟାର ପ୍ରକ୍ରିୟାର ବ୍ୟବହାର କରିବା ପାଇଁ ସୋପାନ ଗୁଡ଼ିକୁ ବୁଝିବା ମଧ୍ୟ ଏକ ପ୍ରମୁଖ ପ୍ରତ୍ୟାଶା। ଅନ୍ୟ ଏକ ପ୍ରତ୍ୟାଶା ହେଉଛି ଦୁଇ କିମ୍ବା ଶତାଧିକ ସଂଖ୍ୟାରେ କାର୍ଯ୍ୟର ଫଳାଫଳ ଆକଳନ କରିବା ଏବଂ ଏହାକୁ ଦୈନନ୍ଦିନ ଜୀବନ କାର୍ଯ୍ୟକଳାପରେ ବ୍ୟବହାର କରିବା। ତେଣୁ ଆକଳନ ମଧ୍ୟ ସେମାନଙ୍କ ଦୈନନ୍ଦିନ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କିମ୍ବା ନିର୍ଣ୍ଣାୟକ। ମନେକର ସେମାନେ ବଜାରକୁ ଯାଇ କିଛି ବସ୍ତୁ କିଣନ୍ତି ଓ ତାପରେ ସେମାନେ ଯୋଗ ଓ ଗୁଣନ କରିପାରିବେ। ଅନ୍ୟ ଏକ ଆଶା ହେଉଛି ଏକ ଅଂଶକୁ ଏକ ଭଗ୍ନାଂଶ ଭାବରେ ଦର୍ଶାଇବା ଓ ସରଳ ଭଗ୍ନାଂଶ ପ୍ରସ୍ତୁତ କରିବା ଶିଖିବା। ତେଣୁ ସରଳ ଭଗ୍ନାଂଶକୁ ବୁଝିବା ମଧ୍ୟ ପ୍ରାଥମିକ ସ୍ତରରେ ଏକ ପ୍ରମୁଖ ପ୍ରତ୍ୟାଶା। ଏବଂ ଆମର ଅନ୍ତିମ ପ୍ରତ୍ୟାଶା ହେଉଛି ତାଙ୍କ ପ୍ରସଙ୍ଗରୁ ସରଳ ତଥ୍ୟ ସଂଗ୍ରହ, ପ୍ରତିନିଧିତ୍ୱ ଏବଂ ବ୍ୟାଖ୍ୟା କରିବା ଏବଂ ଏହାର ଦୈନନ୍ଦିନ ଜୀବନରେ ବ୍ୟବହାର କରିବା। ତେଣୁ ଆମର ଦୈନନ୍ଦିନ ଜୀବନରେ ତଥ୍ୟ ସଂଗ୍ରହ କରିବା, ତଥ୍ୟ ବ୍ୟାଖ୍ୟା କରିବା ଓ ତଥ୍ୟ ଉପସ୍ଥାପନା କରିବା ମଧ୍ୟ ଏକ ପ୍ରମୁଖ ପ୍ରତ୍ୟାଶା। ତେଣୁ ଆମେ ଦେଖୁଛୁ ଯେ ପାଠ୍ୟକ୍ରମର ପ୍ରତ୍ୟାଶା ଶିକ୍ଷଣ ଫଳାଫଳ ପାଇଁ ଆଧାର ଅଟେ ଏବଂ ପରବର୍ତ୍ତୀ ପ୍ରଶିକ୍ଷଣ ପେଟିକାରେ ଆମେ ମଧ୍ୟ ଶିକ୍ଷଣ ଫଳାଫଳ କ'ଣ ଏବଂ ଆମେ କିପରି ପ୍ରତ୍ୟାଶାକୁ ଶିକ୍ଷଣ ଫଳାଫଳ ସହିତ ସଂଯୋଗ କରିବୁ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ରହିଥିବାରୁ ଧନ୍ୟବାଦ।